ଗତକାଲି ଦେବଗଡ଼ ଥାନାରେ ପୋଲିସ ଚୋରା ଗଞ୍ଜେଇ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହ 59 କେଜିରୁ ଉର୍ଦ୍ଧ୍ବ ଗଞ୍ଜେଇ ଜବତ କରିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁର ପଟୁ ଦେବଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ ଖବର ପାଇ ଚଟିବରଘାଟ ଛକ ନିକଟରେ ଚଢ଼ଉ କରିଥିଲା। ଗଞ୍ଜେଇ ଚାଲାଣ ପାଇଁ ଦୁଇ ଜଣ ଯୁବକ ସେଠାରେ ଅଟକି ରହିଥିବା ବେଳେ ପୋଲିସ ଚଢ଼ଉ କରି 59 କେଜି 512 ଗ୍ରାମର ଗଞ୍ଜେଇ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏଥିସହିତ ସେମାନଙ୍କ ନିକଟରୁ ନଗଦ ଟଙ୍କା ସହିତ ଅନ୍ୟାନ୍ୟ ଜିନିଷ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ଗ୍ରାମର ସଦାନନ୍ଦ ବେହେରା ଏବଂ ଅନୁଗୁଳ ଜିଲ୍ଲା ଛେଣ୍ଡିଆପଦା ଥାନା ନୂଆଗାଁ ଗ୍ରାମର ଚିକୁନ ସାହୁ। ତେବେ ଜବତ ହୋଇଥିବା ଗଞ୍ଜେଇକୁ ଅଭିଯୁକ୍ତମାନେ କାହାକୁ ବିକ୍ରି କରିଥାନ୍ତେ ଏବଂ ଏହି ଅଭିଯୋଗରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି।
ଛକ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ସେମାନେ ଦୁଇ ଜଣ ଲୋକ ଚିକୁନ ସାହୁ ଆଣ୍ଡ ସଦାନନ୍ଦ ବେହେରା, ସେମାନେ ଗଞ୍ଜା ବିକୁଛନ୍ତି ବୋଲି। ତେଣୁ again special squad under the leadership of SDPO ସେଠି ଯାଇ ଆପ୍ରୋପ୍ରିଏଟ୍ ଇନଫର୍ମେସନ୍ କଲେକ୍ସନ୍ କରି ସେ ଦୁଇ ଜଣଙ୍କୁ କାବୁ କଲେ ଏବଂ ତାଙ୍କ ପାଖରେ 59 କେଜିସ୍ ଅଫ୍ ଗଞ୍ଜା ରିକଭରି କଲେ ଏବଂ ତାଙ୍କ ପାଖରେ କିଛି କ୍ୟାସ୍ ଥିଲା ଏବଂ ATM card ଏବଂ ପାନ୍ କାର୍ଡ଼ ଯାହା ତାଙ୍କ ପାଖରେ ଥିଲା ସବୁ ସିଜ୍ କରିଛନ୍ତି। ଏଇ କନେକ୍ସନରେ ଦେବଗଡ଼ ଥାନାରେ ଆମେ ଗୋଟେ NDPS ଆକ୍ଟରେ ଗୋଟେ କେସ୍ ତଦନ୍ତ କରି ରୁଜୁ କରି ଆର ନିୟମ ଅନୁସାରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସାର୍, କେତେ ଜଣ ଗିରଫ ହେଇଛନ୍ତି?
ଦୁଇ ଜଣ ଗିରଫ ହେଇଛନ୍ତି।
ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ।